କରୋନା ଚଳିତ ଶତାବ୍ଦୀର ସବୁଠାରୁ ବଡ଼ ଆହ୍ୱାନ। ଏହା ବିକଶିତ ଅନୁନ୍ନତ ରାଷ୍ଟ୍ର କିମ୍ବା ଧନୀ ଗରିବଙ୍କ ମଧ୍ୟରେ କିଛି ଫରକ ଦେଖେନି। କରୋନାକୁ ରାଜ୍ୟ ସରକାର ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି। ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁସାରେ ଏହା ଘୋଷଣା କରାଯାଇଛି। କ୍ୟାବିନେଟ୍ ବୈଠକ ପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ବିବୃତ୍ତି ରଖିଛନ୍ତି। କରୋନା ମୁକାବିଲା ପାଇଁ 200 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଛି। ପରୀକ୍ଷାକୁ ଛାଡ଼ି ସବୁ ସ୍କୁଲ କଲେଜ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ସିନେମା ହଲ୍ ମଧ୍ୟ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ। ସୁଇମିଂ ପୁଲ୍ ଏବଂ ଜିମ୍ ବନ୍ଦ ରଖିବା ପାଇଁ କୁହାଯାଇଛି। ସଭା ସମିତି ଏବଂ ଭିଡ଼ ଉପରେ କଟକଣା ଜାରି ହେବ। ଏପିଡେମିକ୍ ଡିଜିଜ୍ ଆକ୍ଟ 1897 ଅନୁସାରେ କଟକଣା ଲାଗୁ କରାଯାଇଛି। ବିବାହ, ବ୍ରତ, ଧାର୍ମିକ ଅନୁଷ୍ଠାନରେ ଭିଡ଼ ଏବଂ ସେମିନାର କାର୍ଯ୍ୟକ୍ରମରେ ମଧ୍ୟ କଟକଣା ଲାଗିବ। ବାହାଘର ପାର୍ଟିକୁ ନିୟନ୍ତ୍ରଣ କରିବେ ସ୍ଥାନୀୟ ଅଧିକାରୀ। କେହି ବାହାରେ ପାନଛେପ ପକାନ୍ତୁ ନାହିଁ। କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ ଏହାର ନିର୍ଦ୍ଦେଶାଳୟ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଆବଶ୍ୟକୀୟ ଔଷଧ ଏବଂ ସରଞ୍ଜାମ କିଣିବା ପାଇଁ କୁହାଯାଇଛି। ରାଜ୍ୟରେ କରୋନା ପରିସ୍ଥିତିର ସମୀକ୍ଷା ପାଇଁ କ୍ଷମତା ସମ୍ପନ୍ନ ମନ୍ତ୍ରୀ ଗୋଷ୍ଠୀ ଗଠନ କରାଯାଇଛି। ସେଭଳି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ସଚିବ ସ୍ତରୀୟ କମିଟି ମଧ୍ୟ ଗଠନ କରାଯିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହର ନେତା ଯେ କରୋନାର ଯେଉଁ ଆହ୍ୱାନ ଆସିଛି ଏବଂ which is a unprecedented thing ଏଭଳିଆ, ଏବଂ ତାକୁ ଆମର ଆକ୍ଟ ଅନୁସାରେ ଯେଉଁ ଡିଜାଷ୍ଟରର ତାକୁ ଆଜି କ୍ୟାବିନେଟ୍ରେ ମଧ୍ୟ ବସି ଆଲୋଚନା କରିବା କଥା ଆସେମ୍ବଲିରେ ଘୋଷଣା କଲେ ଏବଂ ସେଥିପାଇଁ ଯେଉଁ ପ୍ରୋଟୋକଲ୍ ନେବା କଥା, ଯେଉଁ ବ୍ୟବସ୍ଥା ନେବା କଥା ଏବଂ 31 ତାରିଖ ଯାଏଁ ସ୍କୁଲ ଗୁଡ଼ିକ, କଲେଜ ଗୁଡ଼ିକ ବନ୍ଦ ଯେଉଁଟା ରହିବ ଘୋଷଣା କଲେ, କେବଳ ପରୀକ୍ଷାକୁ ଛାଡ଼ିକିରି, ଏବଂ ବାକି ଯେଉଁ ଯେଉଁ ପ୍ରୋଟୋକଲ୍ ନେବା କଥା, ଯାହା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏକୁ ପାନାଡେମିକ୍ ବୋଲି ଗଲା ଦିନ ହେବ ଘୋଷଣା କରିଛି, ତେଣୁ ସେ ବିଷୟ ଉଲ୍ଲେଖ କରିଥିଲେ। ଏବଂ ତାପରେ ୟାର ଭୟାବହତାକୁ ଦୃଷ୍ଟିରୁ ରଖି ଏବଂ ଯେଉଁ କଥା ଷ୍ଟେଟମେଣ୍ଟ ଜରିଆରେ ଆସିଲା ଏବଂ ଯେଉଁ କଥା ଆମେ ମିଡ଼ିଆରେ ଏବଂ ଅନ୍ୟ ଜାଗାରେ ମଧ୍ୟ ଦେଉଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ କମ୍ୟୁନିକେସନ୍ କରୁଛି, ଦିଲ୍ଲୀ ସରକାର ମଧ୍ୟ, ଆମ୍ ଆଦମୀର ସରକାର, ସେ ମଧ୍ୟ 31 ତାରିଖ ଯାଏଁ ସ୍କୁଲ ଗୁଡ଼ିକ ବନ୍ଦ କରିଛନ୍ତି ଏବଂ ବିଭିନ୍ନ ଜାଗାରେ କଂଗ୍ରିଗେସନ୍ ନ ହେଉ ବୋଲି ତାକୁ କରାଯାଇଛି, କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଓଡ଼ିଶାରେ ମଧ୍ୟ ସେ କଥା କୁହାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଘୋଷଣା କଲେ। ଏବଂ ତାପରେ ଆମର ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ତାକୁ ଏ ଆସେମ୍ବଲିକି ସସ୍ପେଣ୍ଡ କରିବା ପାଇଁ 29 ତାରିଖ ଯାଏଁ, କାରଣ ଏଇଟା ଫିସ୍କାଲ ଯେଉଁ ବଜେଟ୍ ଇଏ ଆମକୁ ଯେମିତି ହେଲେ ବି ଆପ୍ରୋପ୍ରିଏସନ୍ ଏବଂ ଅନ୍ୟଗୁଡ଼ିକ ପାରିତ କରିବାକୁ ପଡ଼ିବ, ସେ ପ୍ରସ୍ତାବ ଆଜି ଆଗତ କରିଛନ୍ତି ଏବଂ ତା ବିଚାର ଚାଲିଛି। ଏବଂ ସେଥିରେ ଶ୍ରୀ ନରସିଂହ ମିଶ୍ର, କଂଗ୍ରେସ ଦଳର ମାନନୀୟ ନେତା, ଶ୍ରୀ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ତାଙ୍କ ମତ ଦେଇଛନ୍ତି, ସମ୍ମାନ ଏକୁ ସମର୍ଥନ ଦେଇଛନ୍ତି।